ଆପଣ ପରିଚୟଟା ରଖିବେ।
ମୁଁ ପ୍ରଭାତ କୁମାର ବସ୍ତି, ଜିଲ୍ଲା ଦକ୍ଷତା ବିକାଶ ଏବଂ ନିୟୋଜନ ଅଧିକାରୀ, ଯାଜପୁର।
ଆଜି ପ୍ରୋଗ୍ରାମ ନେଇ କ'ଣ କହିବେ?
ଆମର ଏଇଟା ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣଙ୍କ ଆନୁକୂଲ୍ୟରେ ଜିଲ୍ଲା ପ୍ରଶାସନ ଯାଜପୁର ଏବଂ ଜିଲ୍ଲା ନିୟୋଜନ କାର୍ଯ୍ୟାଳୟ ଯାଜପୁରଙ୍କ ମିଳିତ ଉଦ୍ୟମ ଏହି ନିଯୁକ୍ତି ଭିତ୍ତିକ ଦକ୍ଷତା ବିକାଶ ତାଲିମ ପାଇଁ ବ୍ଲକ ସ୍ତରୀୟ ପରାମର୍ଶ ଶିବିର ଆୟୋଜନ କରାଯାଉଅଛି। ଆଜି କୋରେଇ ବ୍ଲକରେ ଏଇଟା ହେଉଛି। ୟା ପୂର୍ବରୁ ଅନ୍ୟାନ୍ୟ କିଛି ବ୍ଲକରେ ହେଇଛି ଏବଂ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ବିଭିନ୍ନ ବ୍ଲକରେ ଆମର ଅନୁଷ୍ଠିତ ହେବ।
ଆଜି କେତେ ପିଲା?
ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି 400 ପିଲା ରେଜିଷ୍ଟ୍ରେସନ କରିଛନ୍ତି, ଯେଉଁ ପିଲାମାନେ ଆମର ପରବର୍ତ୍ତୀ ସମୟରେ କାଉନସେଲିଂ ଏବେ କରୁଛନ୍ତି ଏବଂ ତାଙ୍କର ସହିତ ଆମର ବିଭିନ୍ନ ପ୍ରୋଗ୍ରାମ ଇମ୍ପ୍ଲିମେଣ୍ଟ ଏଜେନ୍ସିର ଯେଉଁ ପ୍ରତିନିଧିମାନେ ଅଛନ୍ତି, ସେମାନେ ତାଙ୍କୁ କାଉନସେଲିଂ କଲା ପରେ ପିଲାମାନେ ତାଙ୍କ ଇଚ୍ଛା ମୁତାବକ ଟ୍ରେଡ଼ରେ ତାଲିମ ନେଇପାରିବେ।
ସାର୍, ଆପଣଙ୍କ ପରିଚୟଟା ରଖିବେ।
ନମସ୍କାର, ମୁଁ ରାମଚନ୍ଦ୍ର ବାରିକ, ବ୍ଲକ ଲାଇଭଲିହୁଡ଼ ଶକ୍ତି, କୋରେଇ।
ଏ ଯେଉଁ ପ୍ରୋଗ୍ରାମ ହେଇଛି, କ'ଣ ନେଇ ତାକୁ ନେଇ କ'ଣ କହିବେ?
ଆଜି ଯେଉଁ ପ୍ରୋଗ୍ରାମ, ଏଇଟା ପୂର୍ବ ବର୍ଷ ବି ହେଇଥିଲା। ଆଜି ଯେଉଁ ପ୍ରୋଗ୍ରାମ, ଏଇଟା ନିଯୁକ୍ତି ଭିତ୍ତିକ ପରାମର୍ଶ ଶିବିର। ଜିଲ୍ଲା ନିୟୋଜନ କାର୍ଯ୍ୟାଳୟ ଆନୁକୂଲ୍ୟରେ ଏଇଟା ଆମର କରାଯାଇଛି। ଏ ଯେଉଁ ଆମର କୋରେଇରେ ପ୍ରତ୍ୟେକ ପଞ୍ଚାୟତରେ ଯେଉଁ ଅର୍ଦ୍ଧଶିକ୍ଷିତ 18ରୁ 35 ବର୍ଷ ଭିତରେ ପଞ୍ଚମରୁ ଉର୍ଦ୍ଧ୍ୱ ବେକାରୀ ରହିଯାଇଛନ୍ତି, ପାଠପଢ଼ା ଅଧାରୁ ଛାଡ଼ି ଦେଇଛନ୍ତି, ସେମାନଙ୍କୁ ନେଇ କେମିତି ତାଙ୍କୁ ଦକ୍ଷତାକୁ ବିକାଶ କରି ତାଙ୍କୁ କେମିତି ଗୋଟେ ନିଯୁକ୍ତି ପ୍ରଦାନ କରିବା, ଇଏ ଯେଉଁ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ। ଆପଣମାନେ ଜାଣିଛନ୍ତି, ଗୋଟେ ରାଷ୍ଟ୍ର ଗଠନ, ଗୋଟେ ରାଷ୍ଟ୍ରରୁ ଦାରିଦ୍ର୍ୟ ଦୂରୀକରଣରେ ବେକାରୀ ସମସ୍ୟା କେମିତି ଗୋଟେ ରାଷ୍ଟ୍ରକୁ ଡେଭଲପମେଣ୍ଟରୁ ଦୂରେଇ ଦେଉଛି। ତେଣୁକରି ରାଷ୍ଟ୍ର ଗଠନକୁ ଆଖି ଆଗରେ ରଖି ଏସବୁ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଆଶା କରାଯାଉଛି ଯେଉଁ କୋରେଇ ଅଞ୍ଚଳରେ ଥିବା ବେକାରୀ ଯୁବକ ଯୁବତୀମାନେ ସମସ୍ତେ ଏ ଯେଉଁ ସରକାରଙ୍କ ଯୋଜନାର ଫାଇଦା ଉଠାଇବେ ଏବଂ ସମସ୍ତେ ନିଜକୁ ଦକ୍ଷ କରି ନିଜର କର୍ମକୁଶଳତାକୁ ବୃଦ୍ଧି କରି ସେମାନେ ନିଯୁକ୍ତି ପାଇପାରିବେ।
ସାର୍, ଆଜି କେତେ ପିଲା ଅଂଶଗ୍ରହଣ କରିଥିଲେ?
ପିଲା ତ ଆପଣମାନେ ଯେଉଁ ଦେଖୁଛନ୍ତି, ପିଲା ଅଂଶଗ୍ରହଣ କରିଥିଲେ 400ରୁ ଉର୍ଦ୍ଧ୍ୱ, କିନ୍ତୁ ଏବେ ସୁଦ୍ଧା 300ରୁ ଉର୍ଦ୍ଧ୍ୱ ଏନରୋଲମେଣ୍ଟ ହେଇଛନ୍ତି ବା ପରାମର୍ଶ ଶିବିରରେ ପରାମର୍ଶ ନେଉଛନ୍ତି। ପାଖାପାଖି 400ରୁ ଉର୍ଦ୍ଧ୍ୱ ପିଲା ଏ ଯେଉଁ ନିଯୁକ୍ତି ଶିବିରରେ ଆପଣ ଯୋଗ ଦେଇଥିଲେ ଆଜି।
ଧନ୍ୟବାଦ।